ବର୍ତ୍ତମାନ ସମୟ ନ୍ୟୁଜ୍ 7 ଇନଭେଷ୍ଟିଗେସନର। ଏ କାର୍ଯ୍ୟକ୍ରମରେ ଆମେ ସିଧାସଳଖ ସେସବୁ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ, କିଭଳି ଭାବେ ସରକାରୀ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, କିଭଳି ବାଟମାରଣା ହୋଇଯାଉଛି, ମଝିରୁ ଅନ୍ୟ କିଏ ହଡ଼ପ କରି ନେଇଯାଉଛି। ପେନ୍ସନ୍ ବର୍ତ୍ତମାନ ହଡ଼ପ ହୋଇଛି, ବୁଢ଼ା ବୁଢ଼ୀଙ୍କର ପେନ୍ସନ୍ ଗାୟବ କରିଦେଇଛନ୍ତି ସୋନପୁର ଉଲୁଣ୍ଡା ବ୍ଲକ କର୍ମଚାରୀମାନେ। ଅଡିଟ୍ ରିପୋର୍ଟରେ ଧରାପଡ଼ିଛି ଏମିତି ଏକ ମହାଦୁର୍ନୀତିର କ୍ଷୟ। ଗତ 7 ବର୍ଷ ଧରି ମିଳିମିଶି ପେନ୍ସନ୍ ଟଙ୍କା ଖାଇ ଚାଲିଛନ୍ତି ଅଧିକାରୀମାନେ। 5 କୋଟିରୁ ଅଧିକ ଟଙ୍କାର ହେରଫେର ହୋଇଥିବା ତଥ୍ୟ ନ୍ୟୁଜ୍ 7 ହାତରେ ଲାଗିଛି। ଦର୍ଶକ ବନ୍ଧୁ, ସରକାରଙ୍କର କେତେ କ'ଣ ଯୋଜନା, ମାଳ ମାଳ ଯୋଜନା ଏବଂ ଏଇ ମାଳ ମାଳ ଯୋଜନା ଭିତରେ ସରକାରଙ୍କର ସାମାଜିକ ସୁରକ୍ଷା ପାଇଁ ଯେଉଁ ଭତ୍ତା ଯୋଜନା ରହିଛି, ଭତ୍ତା ଯୋଜନାରେ ବିଧବା, ଭିନ୍ନକ୍ଷମ, ବୃଦ୍ଧ ବୃଦ୍ଧାମାନଙ୍କୁ ପ୍ରତି ମାସରେ ଭତ୍ତା ଦେବା ପାଇଁ ନିୟମ ରହିଛି। ହେଲେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଭତ୍ତା ମହାଦୁର୍ନୀତି ହୋଇଛି। ସାମାଜିକ ସୁରକ୍ଷା ପାଇଁ ଏ ଯେଉଁ ଭତ୍ତା ଦିଆଯାଇଥାଏ, ସେ ଯୋଜନାରେ ମିଳିଥିବା ସରକାରୀ ସହାୟତା ବାଟମାରଣା ହୋଇଛି। ହିତାଧିକାରୀଙ୍କ ପାଇଁ ଆସିଥିବା 5 କୋଟି ଟଙ୍କାର ହିସାବ ମିଳୁନାହିଁ। ପ୍ରାଥମିକ ତଦନ୍ତରୁ 23,05,200 ଟଙ୍କା ସରକାରୀ ବାବୁମାନେ ଚଳୁ କରିଥିବା ଅଡିଟ୍ ରିପୋର୍ଟ କହୁଛି। ନିର୍ବାହୀ ଅଧିକାରୀ, ଜିଆର୍ଏସ୍ ଏବଂ କିଛି ବ୍ଲକ କର୍ମଚାରୀ ଗରିବ ଗୁରୁବା ନିଃସହାୟଙ୍କ ଭତ୍ତା ଟଙ୍କାରେ ଅଏସ କରୁଛନ୍ତି। ସରକାରୀ ଯୋଜନାରେ ଆର୍ଥିକ ସହାୟତା ହିତାଧିକାରୀଙ୍କ ପାଖରେ ପହଞ୍ଚିବା ବଦଳରେ ସରକାରୀ ବାବୁମାନଙ୍କ ପକେଟକୁ ଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଏମିତି ଏକ ଭତ୍ତା କେଳେଙ୍କାରୀର ଦସ୍ତାବିଜ ଲାଗିଛି ନ୍ୟୁଜ୍ 7 ହାତରେ। ଏହି ଅଡିଟ୍ ରିପୋର୍ଟ ଦେଖିଲେ ପୁରା ଘଟଣା ସଫା ଜଣାପଡ଼ିଯିବ। ଦୁର୍ନୀତିର ଖୁଲାସା କରିଛି ଏହି audit report. State local fund ଅଡିଟ୍ରୁ ମହାଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ବୁଢ଼ା ବୁଢ଼ୀମାନଙ୍କର କିଭଳି ଭାବେ ଭତ୍ତା ଟଙ୍କା, ସେମାନଙ୍କର ପେନ୍ସନ୍ ଟଙ୍କାକୁ ହଡ଼ପ କରାଯାଇଛି, ଏହାର ପୁରା ତଥ୍ୟ ଏବଂ ପୁରା ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଏବଂ କିଭଳି ଭାବେ ସରକାରୀ ବାବୁମାନେ ଏ ସବୁ ହଡ଼ପ କରିବାରେ ସେମାନେ ମିଲି ଭଗତରେ ସବୁକିଛି ଚାଲିଛି, ବ୍ଲକର କର୍ମଚାରୀମାନେ କିଭଳି ଟଙ୍କା ହଡ଼ପ କରିଛନ୍ତି, ଏସବୁର ଚିତ୍ର ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ରହିଛି। କେମିତି ଏତେ ଟଙ୍କା ବ୍ଲକ କର୍ମଚାରୀମାନେ ହଡ଼ପ କରିବାକୁ ସକ୍ଷମ ହେଲେ, ବର୍ଷ ପରେ ବର୍ଷ କେଳଙ୍କାରୀ କରିଛନ୍ତି, ଏମାନେ କେଉଁ ବାଟ ଆପଣାଇଛନ୍ତି, ଏହା ଦେଖିବା ଆଗରୁ ପ୍ରଥମେ ଦେଖିନେବା ଏସବୁରେ କିଏ କିଏ ସାମିଲ ଅଛନ୍ତି ଆଉ କେତେ ଟଙ୍କା ହେରଫେର ହୋଇଛି। 2012ରୁ 2017 ଏଇ 5 ବର୍ଷ ଭିତରେ 29 ଜଣ ସରକାରୀ ବାବୁ ବାଟମାରଣା କରିଛନ୍ତି 2,35,200 ଟଙ୍କା ଏବଂ ଅଡିଟ୍ ରିପୋର୍ଟରେ ସେମାନଙ୍କ ନାଁ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଇନ୍ଦିରା ଗାନ୍ଧୀ ଜାତୀୟ ବୃଦ୍ଧ ବୃଦ୍ଧା ପେନ୍ସନ୍ ଯୋଜନା, ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ୍ ଯୋଜନା, ଭିନ୍ନକ୍ଷମ ଭତ୍ତା ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ 2012-13 ଏବଂ 2016-17 ମଧ୍ୟରେ ଉଲୁଣ୍ଡା ବ୍ଲକର ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ହିସାବ ମିଳୁନାହିଁ। 2012-13 ଆର୍ଥିକ ବର୍ଷ ପୂର୍ବରୁ 2,86,47,400 ଟଙ୍କା, 2013-14ରେ 1,61,94,500, 2014-15ରେ 83,34,600, 2015-16ରେ 12,86,800 ଏବଂ 2016-17ରେ 51,07,000 ଟଙ୍କା ଅଗ୍ରିମ ଭାବେ ସରକାରୀ ବାବୁମାନଙ୍କୁ ବାଣ୍ଟିବା ପାଇଁ ଦିଆଯାଇଥିଲା। ହେଲେ ମୋଟ 5,95,70,300 ଟଙ୍କାରୁ 23,05,200 ଟଙ୍କାର ହିସାବ ଦେଇପାରୁନାହାନ୍ତି ଏହାର ଦାୟିତ୍ୱରେ ଥିବା ବ୍ଲକ କର୍ମଚାରୀମାନେ। ଅର୍ଥାତ୍ ଏଥିରୁ ଏହା ସ୍ପଷ୍ଟ ଯେ ଏସବୁ ଟଙ୍କା ଗୁଡ଼ିକୁ ସେମାନେ ହଡ଼ପ କରିଛନ୍ତି ଏବଂ ସବୁଠୁ ଆଶ୍ଚର୍ଯ୍ୟ, 5 ବର୍ଷ ଧରି ଟଙ୍କା ହଡ଼ପ ଚାଲିଛି। ଅଡିଟ୍ ରିପୋର୍ଟରେ ଏସବୁ ତଥ୍ୟ ସାମ୍ନାକୁ ଆସିଛି। କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ବି ଦେଇଛି, ହେଲେ ସରକାରୀ ବାବୁମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏବେ ଅଡିଟ୍ ରିପୋର୍ଟକୁ ଆଧାର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଉଠିଛି। ଭତ୍ତା ହେରଫେର ଅନେକ ସରକାରୀ ବାବୁ ଅବସର ନେଇ ସାରିଥିବା ବେଳେ ଅନ୍ୟମାନଙ୍କର ବଦଳି ବି ହୋଇସାରିଛି, ହେଲେ ଏହି ଅର୍ଥ ଆଦାୟ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ ହେଉଛି।
ବିଶେଷ ଭାବରେ ଉଲୁଣ୍ଡା ବ୍ଲକରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଠାକାର ଇଓ ଫିଓ ମାନେ ମିଶିକରି, ଇଓ ଟିଓ ବିଡ଼ିଓ ମିଶିକରି ଖାଇଯାଇଛନ୍ତି ଏବଂ ବାରମ୍ବାର ତାଙ୍କର ବିରୋଧରେ ନୋଟିସ୍ ଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଟଙ୍କାର ରିକଭରି ହେଇନାହିଁ କି ତାଙ୍କର ବିରୋଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯାଇନାହିଁ। ଆମେ ଦୃଢ଼ ଦାବି କରୁଛୁ, ଭାରତୀୟ ପିଙ୍ଗଳ ଧାରା ହିସାବରେ ତାଙ୍କର ବିରୁଦ୍ଧରେ ତୁରନ୍ତ ମକଦ୍ଦମା କରାଯାଉ ଏବଂ ତାଙ୍କୁ ଜେଲ୍ ପଠାଯାଉ।
ବହୁତ ସମୟରେ ଲୋକମାନେ କମ୍ପ୍ଲେନ୍ କରୁଛନ୍, ବୁଢ଼ାବୁଢ଼ୀ ମାନେ ଆକ୍ଚୁଆଲି ଯେନ୍ମାନେ ଭତ୍ତା ପଇସା ପାଇବାର କଥା ସେମାନେ ମାନେ ପଇସା ନାଇଁ ପାଇ, ଏମାନେ ମଲା ହଜରା ନାଁରେ ବିଲ୍ ଫତର କରିକରି ତାର ଦୁର୍ନୀତି କରି ଚାଲିଛନ୍, ଯେନ୍ଟାକି କୋଟି କୋଟି ଟଙ୍କାର ହରିଲୁଟ୍ ହଉଛେ ଉଲୁଣ୍ଡା ବ୍ଲକରେ, ଯେନ୍ଟାକି ଆଜ ତକ ଅଡ଼ିଟ୍ ଆସିକରି ଅଡ଼ିଟ୍ ବି କଲାନ, ତାର ତଥାପି ଆଜ ତକ ହିସାବ ନାଇଁ ମିଲବାର ତାର, ଯେନ୍ଟା ତାର ଉପରେ କାର୍ଯ୍ୟାନୁଷ୍ଠାନ ସରକାର ନେବାର କଥା।
ଭତ୍ତା ଟଙ୍କା ହଡପ କରିବା ଲାଗି ଖୁବ୍ ଭଲ ବାଟ ବାହାର କରିଛନ୍ତି ବ୍ଲକ କର୍ମଚାରୀ। କୌଣସି ହିତାଧିକାରୀ ଅନୁପସ୍ଥିତ ଥିଲେ, ବୟସାଧିକ କାରଣରୁ ବ୍ଲକ ଅଫିସ ନ ଆସିପାରିଲେ ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା କର୍ମଚାରୀମାନେ ଏ ଟଙ୍କାକୁ ହେରଫେର କରିବାର ମୌକା ପାଆନ୍ତି। ଆଉ କେବଳ ସେତିକି ନୁହେଁ, କୌଣସି ହିତାଧିକାରୀଙ୍କର ମୃତ୍ୟୁ ହେଲେ ମଧ୍ୟ ସେ ପେନ୍ସନ୍ ଉଠାଣ ହେଉଥିବା ଭଳି ଅଭିଯୋଗ ମଧ୍ୟ ଆସୁଛି। ବିଡିଓ ଯେଉଁ ଗାଇଡ଼ଲାଇନ୍ ରହିଛି ଏବଂ ଅଡିଟ୍ ରିପୋର୍ଟରେ ଭତ୍ତା ହେରଫେର ନେଇ ଜଣାପଡ଼ିବା ପରେ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେତେ ଅଭିଯୋଗ ଆସିବ, କିଭଳି ଅଭିଯୋଗ ଆସିବ, ବର୍ତ୍ତମାନ ତ ଅଡିଟ୍ ରିପୋର୍ଟରେ ସବୁକିଛି ସ୍ପଷ୍ଟ ହୋଇସାରିଛି ଯେ କିଭଳି ଭାବେ ଏ ଭତ୍ତା ଟଙ୍କାକୁ, ପେନ୍ସନ୍ ଟଙ୍କାକୁ ହଡ଼ପ କରିଛନ୍ତି କର୍ମଚାରୀମାନେ।
ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନେ ଯେ ଭତ୍ତା ପାଇନାହାନ୍ତି ସେମିତି କିଛି କମ୍ପ୍ଲେନ୍ ମୋ ପାଖରେ ଏବେ ଯାଇ ଆସେ ନାହିଁ। ସେମିତି କିଛି କମ୍ପ୍ଲେନ୍ ଯଦି ରିସିଭ୍ ହେବ, ଡେଫିନେଟଲି ସେଟା ଉପରେ ମୁଁ ଏନକ୍ୱାରି କରିକି ଦେଖିବି। ଦ ସେକେଣ୍ଡ ଥିଙ୍ଗ is, ଯଦି ଏମିତି ଆକ୍ଚୁଆଲି ଅଛି କି ତାଙ୍କ ପାଖରେ ଟଙ୍କା ଅଛି ଯେଟା ଏକ୍ସେସ୍ ଅଛି in addition to what has been, in addition to number of beneficiaries, ତ ସେଇ ଟଙ୍କା କେମିତି ତାଙ୍କୁ ସାଙ୍କସନ୍ ହେଲା ସେଇଟା ଦେଖିବାକୁ ପଡ଼ିବ, for what purpose it has been sanctioned, because ଭତ୍ତାର ଟଙ୍କା ଯଦି ସାଙ୍କସନ୍ ହେଇଛି, that means those number of beneficiaries ସେଇଠି ରହିବାର କଥା, ଏକ୍ସେସ୍ ସାଙ୍କସନ୍ ହେବାର କଥା କେବେ ବି ନୁହେଁ। ତ ସେମିତି କମ୍ପ୍ଲେନ୍ ତ ମୋ ପାଖରେ କିଛି ରିସିଭ୍ ହେଇନି, ହେଲେ ଅବଶ୍ୟ ସେଟା ଉପରେ ଏନକ୍ୱାରି ହେବ।
ଇନକ୍ୱାରି ହେବ ଅଭିଯୋଗ ଆସିବା ପରେ ଏକଥା କହୁଛନ୍ତି ଜିଲ୍ଲାପାଳ। କେତେ ଟଙ୍କା ହଡ଼ପ କରାଯାଇଛି, କିଭଳି ଭାବେ ହଡ଼ପ କରାଯାଇଛି, କିଏ ନେଇଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଭତ୍ତା ଟଙ୍କା ବଣ୍ଟନରେ ଦାୟିତ୍ୱରେ ଥିବା ସରକାରୀ ବାବୁମାନେ ଯେତେବେଳେ ଟଙ୍କା ହଡ଼ପ କରିଛନ୍ତି, ପ୍ରତି ମାସରେ ସେମାନେ ହିସାବ ଦେବା କଥା, ହେଲେ ବର୍ଷ ବର୍ଷ ଧରି ଟଙ୍କା ସରକାରୀ କର୍ମଚାରୀମାନେ ହିସାବ ଦେଉନାହାନ୍ତି କିଭଳି? ପ୍ରଶାସନର ନୀରବତା ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ସୁହାଉଛି କି? ବ୍ଲକ ଅଫିସର এই ଦୁର୍ନୀତିର ଚେର ଆହୁରି ଗଭୀରକୁ ଯାଇଛି, ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଲମ୍ବିଛି କି? ସବୁଠୁ ବଡ଼ କଥା, ଦୁର୍ନୀତିଗ୍ରସ୍ତ ସରକାରୀ ବାବୁମାନଙ୍କ ଉପରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ, କିଭଳି ଭାବେ ଏ କାର୍ଯ୍ୟାନୁଷ୍ଠାନ ନିଆଯିବ? ଏ ବୁଢ଼ା ବୁଢ଼ୀମାନଙ୍କର, ବୃଦ୍ଧ ବୃଦ୍ଧାମାନଙ୍କର ଯେଉଁ ଭତ୍ତା ଟଙ୍କା ରହିଛି, ପେନ୍ସନ୍ ଟଙ୍କା ରହିଛି, ତାକୁ କିଭଳି ଏ ବ୍ଲକର କର୍ମଚାରୀମାନେ ହଡ଼ପ କରି ନେଇଛନ୍ତି? ଧୀରେନ୍ଦ୍ର ଦାନୀ ଆମ ସୋନପୁର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଧୀରେନ୍ଦ୍ର, କେମିତି କ'ଣ ଏସବୁ କଥା ସାମ୍ନାକୁ ଆସିଲା, କେତେ ଦିନ ଧରି ଏଭଳି ଟଙ୍କା ହଡ଼ପ ସେଠି ଚାଲିଛି?
ହଁ, ଦେଖନ୍ତୁ, ନିଶ୍ଚିତ ମନୋଜ, ଆମେ କହିବା କେତେ ଦିନ ଯଦି କଥା କହିବା, ନିଶ୍ଚିତ ଭାବରେ ଆମେ 5 ବର୍ଷ ଭିତରେ ଏଇ ଘଟଣା ଯୋଉ କେଳେଙ୍କାରୀ ହେଇଛି, 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଉ ସାମାଜିକ ସୁରକ୍ଷା ଦେବା ପାଇଁ ଯୋଉ ବିଧବା, ଭିନ୍ନକ୍ଷମ ଏବଂ ବୃଦ୍ଧ ବୃଦ୍ଧମାନଙ୍କୁ ପ୍ରତି ମାସରେ 15 ତାରିଖରେ ଦିଆଯାଇଥାଏ। ଏବଂ ମୁଁ ଗୋଟେ କଥା ସ୍ପଷ୍ଟ କରୁଛି ଯେ ପ୍ରତି ମାସ 15 ତାରିଖ ଯୋଉ ବୃଦ୍ଧ ବୃଦ୍ଧମାନଙ୍କୁ ବଣ୍ଟା ଯାଇଥାଏ ଏବଂ ବିଧବାମାନଙ୍କୁ ଯୋଉ ବଣ୍ଟା ଯାଇଥାଏ, ସେମାନେ 15 ତାରିଖ ସୁଦ୍ଧା ଯାହା ବାଣ୍ଟିବେ ଏବଂ ଯାହା ପାଖରେ ବଳକା ଟଙ୍କା ସେମାନେ ଶୀଘ୍ର ଦେବା କଥା, ହିସାବ ଦେବା କଥା ବ୍ଲକ ପାଖରେ। କିନ୍ତୁ ସେମାନେ ଦୀର୍ଘ ବର୍ଷ ଧରି, 5 ବର୍ଷ ଧରି ହିସାବ ଦଉନାହାନ୍ତି ଏବଂ ଯାହା ଅଡିଟ ରିପୋର୍ଟ କରାଯାଇଥିଲା ଏବଂ 5 ବର୍ଷ ମଧ୍ୟରେ 12ରୁ ଯୋଉ 17, 2012ରୁ 2017 ମଧ୍ୟରେ ଯୋଉ 5 ବର୍ଷରେ ଅଡିଟ କରାଯାଇଥିଲା ଏବଂ ଅଡିଟ ରିପୋର୍ଟରେ ସ୍ପଷ୍ଟ ହେଇଛି ଏବଂ ପ୍ରମାଣିତ ବି ହେଇଛି ଯେ ଦୀର୍ଘ 5 କୋଟି ଟଙ୍କା ସେମାନେ ଅଗ୍ରିମ ନେଇଛନ୍ତି ଏବଂ 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯୋଉ 5200 ଟଙ୍କା ସେମାନେ ଫେରେଇ ନାହାନ୍ତି। ଯୋଉ ଅଧିକାରୀ ମାନେ ଅଛନ୍ତି, ନିର୍ବାହୀ ଅଧିକାରୀ ହୁଅନ୍ତୁ, ଯୋଉ ପଞ୍ଚାୟତ ନିର୍ବାହୀ ଅଧିକାରୀ ହୁଅନ୍ତୁ, ଜିପିଟି ହଉ, କନିଷ୍ଠ ଯନ୍ତ୍ରୀ ହଉ, ସେମାନେ ସେ ପଇସା ଯୋଉ ନେଉଛନ୍ତି ଅଗ୍ରିମ ଆକାରରେ ଶୀଘ୍ର ସେମାନେ ଫେରିବା କଥା ଏବଂ କୋଉମାନେ ମୃତ ରହିଲେ, କେଉଁମାନେ ନେଇ ଆସିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଦେବା କଥା।
କିନ୍ତୁ ସେ ହିସାବ ଏମାନେ ଦଉନାହାନ୍ତି, ବର୍ଷ ବର୍ଷ ଧରି ରହିଯାଉଛି ଏବଂ ସେ ହିସାବ ଦେଉନଥିବାରୁ ଅଡିଟ୍ ରିପୋର୍ଟ ସ୍ପଷ୍ଟ ହଉଛି ଯେ ନାଇଁ, ଟଙ୍କା ତାଙ୍କ ନାଁରେ ଗଡୁଛି ଏବଂ ହଡପ ହଉଥିବା ଯାହା ଆମ ପାଖରେ ସୂଚନା ଅଛି। ମନୋଜ,
କାର୍ଯ୍ୟାନୁଷ୍ଠାନର କଥା ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇସାରିଛି। ଏପଟେ ଜିଲ୍ଲାପାଳ କହୁଛନ୍ତି ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଅଭିଯୋଗ ଯାଇ କିଏ କରିବ ତାଙ୍କ ପାଖରେ?
ଦେଖନ୍ତୁ, ଅଭିଯୋଗ କଥା ଯଦି ଆମେ କହିବା, ଦେଖନ୍ତୁ, ଅଡିଟ୍ ରିପୋର୍ଟ ସ୍ପଷ୍ଟ ଲେଖା ହଉଛି ଏବଂ ଅଡିଟ୍ ରିପୋର୍ଟ ଏକ କପି ଜିଲ୍ଲାପାଳଙ୍କ ମଧ୍ୟ ଯାଉଛି, ବ୍ଲକ ଅଫିସରେ ମଧ୍ୟ ରହୁଛି ଏବଂ ସରକାରଙ୍କୁ ଗୋଟେ ରିପୋର୍ଟ ଯାଉଛି। ଏବଂ ସେ ଅଡିଟ୍ ରିପୋର୍ଟରେ ସ୍ପଷ୍ଟ ଲେଖା ଅଛି ଯେ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯୋଉ ଜିଆରଏସ୍ ହଉ କୁହନ୍ତୁ କି ଜିପିଓ ପିଓ ହୁଅନ୍ତୁ କି ଯୋଉ ଜିପିଟି ହୁଅନ୍ତୁ, ଯୋଉମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଆଦାୟ କରାଯାଉ। କିନ୍ତୁ ଆଦାୟ କରିବ କିଏ? ଆଦୌ ତ ଜିଲ୍ଲା ପ୍ରଶାସନ କରିବ, ଅଡିଟ୍ ବାଲା ତ କରିବେନି। ଅଡିଟ୍ ବାଲା ଏକ ରିପୋର୍ଟ ଦଉଛନ୍ତି, ତାଙ୍କୁ ଶୀଘ୍ର ତାଙ୍କ ରିକଭରି କରାଯାଉ ଏବଂ ତାଙ୍କ ଯଦି ଦରକାର ପଡ଼ିଲେ ତାଙ୍କ ଦରମାରୁ ବି କଟାଯାଉ। ଏସବୁ ଲେଖା ହଉଛି, ସ୍ପଷ୍ଟ ଲେଖା ହଉଛି। ଅଡିଟ୍ ରିପୋର୍ଟ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଅଛି ଏବଂ ଜିଲ୍ଲାପାଳ କହିବେ ଯଦି ମୋ ପାଖରେ ଅଭିଯୋଗ ନାହିଁ, ବିଡିଓ କହିବେ ମୋ ପାଖରେ ଅଭିଯୋଗ ନାହିଁ, କିନ୍ତୁ ସ୍ପଷ୍ଟ ଲେଖା ହଉଛି, ଅଡିଟ୍ ରିପୋର୍ଟରେ ଲେଖା ହଉଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ଦେଖିପାରୁଥିବେ ଆମର ଅଡିଟ୍ ରିପୋର୍ଟ ଲେଖା।
ବିଲକୁଲ ବିଲକୁଲ। ଧୀରେନ୍ଦ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। କାର୍ଯ୍ୟାନୁଷ୍ଠାନ ନିଆଯିବ, କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, କିଏ ନେବ କାର୍ଯ୍ୟାନୁଷ୍ଠାନ? ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ବାବୁମାନେ ହଡପ କରିଛନ୍ତି ସେମାନଙ୍କ ଭିତରୁ ଅନେକ ରିଟାୟାର୍ଡ କରିସାରିଛନ୍ତି, ଅବସର ନେଇସାରିଛନ୍ତି, ଦୀର୍ଘ ଦିନ ଧରି ଏଭଳି ହେରଫେର ଚାଲିଛି ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କର ବଦଳି ହୋଇସାରିଛି। ସୋନପୁର ଉଲୁଣ୍ଡା ବ୍ଲକର ଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କେବଳ ଗୋଟିଏ ବ୍ଲକର ଚିତ୍ର ରହିଛି, ଓଡ଼ିଶାରେ 314 ବ୍ଲକ ରହିଛି। କିଶନ ବାରାଇ ମୋର ସହଯୋଗୀ ନ୍ୟୁଜ୍ ରୁମ୍ରେ ରହିଛନ୍ତି। କିଶନ, ନ୍ୟୁଜ୍ 7 ଏ ପ୍ରୟାସ ଆରମ୍ଭ କରିଛି, ସରକାରଙ୍କର ଯେଉଁ ମାଳମାଳ ଯୋଜନା ରହିଛି, ଯୋଜନାର ସଫଳ ରୂପାୟନ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଲୋକମାନେ ତାର ସୁବିଧାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ବଡ଼ କଥା ଏହା ହେଉଛି କିଭଳି ଭାବେ ଏ ଯୋଜନାର ସୁଫଳ ସେମାନେ ପାଇପାରିବେ, ତାର ଠିକ୍ ଠାକ୍ କାର୍ଯ୍ୟକାରୀ ହୋଇପାରିବ, କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ ଏଭଳି ପେନ୍ସନ୍ ଟଙ୍କା, ଭତ୍ତା ଟଙ୍କା ହଡ଼ପରୁ ବିରତ ରହିବେ, କ'ଣ କରାଯିବ? ନ୍ୟୁଜ୍ 7 ପ୍ରୟାସକୁ ତ ଅନେକ ସାଧୁବାଦ ମିଳିସାରିଛି। ଆମେ ଆଜିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଗୋଟିଏ ବ୍ଲକର ଚିତ୍ର ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ। ଏ ଗୋଟିଏ ବ୍ଲକ ଚିତ୍ରର ଯଦି ହିସାବକୁ ନେବା, ରାଜ୍ୟରେ 314 ବ୍ଲକର ଚିତ୍ର କ'ଣ ହେଇଥିବ?
ମନୋଜ, ଇଏ ନ୍ୟୁଜ୍ 7 ଇନଭେଷ୍ଟିଗେସନରେ ଯେଉଁ ବଡ଼ କଥା ସାମ୍ନାକୁ ଆସୁଛି, ଏଥିରୁ ଗୋଟିଏ କଥା ମନେ ପଡ଼ୁଛି, ଯେତେବେଳେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ସେ କହୁଥିଲେ ଯଦି ଦିଲ୍ଲୀରୁ ଟଙ୍କାଟେ ପଠା ହେଉଛି ସେ ଗାଁରେ ପହଞ୍ଚୁ ପହଞ୍ଚୁ 15ରୁ 20 ପଇସା ହେଇଯାଉଛି, ବାକି ବାଟ ମାରଣା ହେଇଯାଉଛି। ସେଇ ଧାରା ବୋଧ ଏବେ ବି ଚାଲିଛି। ଦିଲ୍ଲୀ ଆଉ ଭୁବନେଶ୍ୱରରୁ ସରକାର ଟଙ୍କା ତ ପଠାଉଛନ୍ତି ହିତାଧିକାରୀମାନଙ୍କ ପାଇଁ, କିନ୍ତୁ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନି। ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଇଏ ତାର ଗୋଟେ ବଡ଼ ଉଦାହରଣ।
କିଶନ, କିଶନ, ଟିକେ ବିଡିଓ ମହାଶୟ ବର୍ତ୍ତମାନ ଆମ ସହିତ ରହିଛନ୍ତି, ଶ୍ରୀଯୁକ୍ତ ନୀଳାମ୍ବର ମହାନନ୍ଦ, ସୋନପୁର ଉଲୁଣ୍ଡା ବ୍ଲକର ଯେ ବିଡିଓ ରହିଛନ୍ତି।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଆଜ୍ଞା ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ନିହାତି ରୂପେ ଆପଣ ଅବଗତ ଥିବେ କିଭଳି ଭାବେ ଆପଣଙ୍କ ବ୍ଲକରେ ଏତେ ସବୁ ଦୁର୍ନୀତି ହୋଇଛି, ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ଟଙ୍କା, ପେନସନ ଟଙ୍କାକୁ ହଡପ କରାଯାଇଛି। କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଆପଣ?
ଆଜ୍ଞା, ଆମେ ସବୁ ଇନକ୍ୱାରି କରିବୁ, ଯାହା ହେଇଛି ଆପଣ ମାଧ୍ୟମରେ ଜାଣିବାକୁ ପାଇଲି।
ହୁଁ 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 ହୁଁ
ଆଉ ଇନକ୍ୱାରି କରି ଆମେ ଯଦି କିଛି ସେମିତି ହେଇଥାଏ ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଆପଣଙ୍କୁ ଦାୟୀ କରାଯିବ କି ନାହିଁ?
ଏଟା ମୋ ଟାଇମରେ ତ ହୋଇନି, ମୋ ପୂର୍ବରୁ ହୋଇଥିଲା।
ଓକେ,
ଯଦି କିଛି ହେଇନି, ମୁଁ ତ ନୂଆ ଆସିଛି।
ହଁ, କେବେ ଆସିଛନ୍ତି ଆପଣ?
ମୁଁ ଆସିଛି ମାର୍ଚ୍ଚରେ ଜଏନ୍ କଲି ଏଠି।
ଓକେ, ଆ ଭିତରେ ଆପଣ କିଛି ଜାଣିପାରିଲେ ନାହିଁ ଯେ ଏତେ ସବୁ ସେଠି ଚାଲିଛି?
ହଁ, ମୋ ପିରିୟଡ଼ରେ କିଛି ଏମିତି ନଜରକୁ ଆସିନଥିଲା ମୋ ପିରିୟଡ଼ରେ।
ହୁଁ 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 ନାଇଁ, ଆପଣଙ୍କ ପାଖରେ ଅଭିଯୋଗ ଆସିଛି?
ତ ବର୍ତ୍ତମାନ ଆସିଛି ବର୍ତ୍ତମାନ
ଆପଣଙ୍କ ପାଖରେ ସେ ସମୟରେ ଅଭିଯୋଗ ଆସିଛି ନା ନାହିଁ?
ମୋ ପାଖକୁ କିଛି ସେମିତି ଅଭିଯୋଗ ଆସିନଥିଲା।
ଓକେ, କିନ୍ତୁ ଏ ସିଧାସଳଖ ଏ ଅଭିଯୋଗ ସମସ୍ତେ କରୁଛନ୍ତି ଯେ ପୁରା ବ୍ଲକର ସମସ୍ତ କର୍ମଚାରୀଙ୍କ ମିଲି ଭଗତରେ ସମସ୍ତେ ଜାଣିଛନ୍ତି ଏସବୁ ଟଙ୍କା କିଭଳି ହଡପ କରାଯାଉଛି।
ହଁ, ତ ମୁଁ ତାର ଇନକ୍ୱାରି କରିବି, ଇନକ୍ୱାରି କରିକି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ତ ମହାନନ୍ଦ, ଆପଣଙ୍କ ଉପରେ ଅନେକ ଭରସା ରହିଛି। ବୃଦ୍ଧ ବୃଦ୍ଧାଙ୍କର ପେନସନ ଟଙ୍କା, ଭତ୍ତା ଟଙ୍କାକୁ ହଡପ କରାଯାଇଛି। କେବେ ସୁଦ୍ଧା ଏ ତଦନ୍ତ ଆରମ୍ଭ ହେବ?
ଆଉ ମୁଁ ଆଜିର ଅର୍ଡ଼ର କରିଦେଇଛି, ଆଜିର ଆମେ ଷ୍ଟାର୍ଟ କରିଦେଇଛୁ ଇନକ୍ୱାରିଟା, ଆଉ ବହୁତ ଶୀଘ୍ର ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ହଁ, ଓକେ, ଆପଣଙ୍କୁ ପୁରା ଉଲୁଣ୍ଡା ବ୍ଲକର କର୍ମଚାରୀ ଯେଉଁମାନେ ରହିଛନ୍ତି ହିତାଧିକାରୀ ସମସ୍ତେ ଶୁଣୁଛନ୍ତି, ଆପଣଙ୍କୁ ଅନୁରୋଧ କରିବି ଆପଣ ଆମ ସହିତ ଫୋନ୍ ଲାଇନରେ ରହିବେ ସୁଦ୍ଧା ମହାନନ୍ଦ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ। କିଶନ କିଛି ପଚାରିବାକୁ ଚାହୁଁଛନ୍ତି?
ମୁଁ ବିଡ଼ିଓ ସାର୍ଙ୍କୁ ଏଇଟା ପଚାରିବା ପାଇଁ ଚାହୁଁଛି, କିଏ ଇନକ୍ୱାରି କରିବେ ଆଉ କେତେ ଦିନ ଭିତରେ ରିପୋର୍ଟ ଦେବେ, କ'ଣ ଡେଡଲାଇନ୍ ଧାର୍ଯ୍ୟ ହେଇଛି?
ଓକେ, ସୁଦ୍ଧା ମହାନନ୍ଦ।
ହଁ, ମୁଁ ନିଜେ କରିବି, ମୋ ସହିତ ଅଛନ୍ତି ଆମର ଆକାଉଣ୍ଟସ ଅଫିସର ଅଛନ୍ତି, ବିଏସ୍ଏସ୍, ଆମେ ତିନି ଜଣ ମିଶିକିରି କରିବୁ।
ହଁ ସାର୍, ବ୍ଲକର ଆକାଉଣ୍ଟସ ଅଫିସରଙ୍କ ଯଦି ଆପଣ ତଦନ୍ତରେ ସାଙ୍ଗରେ ନେବେ, ସେ କିଭଳି ଜାଣିପାରିଲେ ନାହିଁ ଏତେ ଦିନ ଧରି?
ସାର୍, ଗୋଟେ ବଡ଼ କଥା ହେଉଛି
ଆକାଉଣ୍ଟସ ଅଫିସର କ'ଣ ଆପଣଙ୍କ ସହିତ ନୂଆ ଜଏନ୍ କରିଛନ୍ତି କି?
ହଁ, ଆକାଉଣ୍ଟସ ଅଫିସର ବି ନୂଆ ଆସିଛନ୍ତି।
ନା ସାର୍, ମୋର ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଆପଣ କହିଲେ ଆପଣ ଏବେ ଜାଣିବାକୁ ପାଇଲେ ଯେଉଁ ଷ୍ଟେଟ୍ର ଯେଉଁ ରାଜ୍ୟର ଯେଉଁ ଲୋକାଲ ଫଣ୍ଡ ଅଡିଟ୍ ରିପୋର୍ଟ ଆସେ, ଇଏ ବ୍ଲକ ୱାରି ଆସେ, ପଞ୍ଚାୟତ ୱାରି ଆସେ, ଆପଣ ଏଇଟା ଭଲ ଭାବେ ଜାଣିଥିବେ। ଯେତେବେଳେ ସେ ରିପୋର୍ଟ ଆସେ, ଆପଣଙ୍କର ଏଟା ଦାୟିତ୍ୱ କି ନୁହେଁ ଯେ ଆପଣଙ୍କ ଅଞ୍ଚଳରେ କ'ଣ ସେଠି ଅଡିଟ୍ ରିପୋର୍ଟରେ ଆପତ୍ତି ଆସିଛି ତାକୁ ଦେଖିବା ଆପଣ ଦାୟିତ୍ୱ କି ନୁହେଁ? ଆପଣ ସେଟା ଦେଖନ୍ତି ନା ନାହିଁ? ମାର୍ଚ୍ଚ ମାସରୁ ଆପଣ ଜଏନ୍ କଲେଣି, ଏଇଟା ଜୁନ୍ ମାସରେ, ଏପ୍ରିଲ ପରେ ପରେ ଏଇଟା ସାମ୍ନାକୁ ଆସିଥିବ। ଆପଣ ମେ ଜୁନ୍ ସୁଦ୍ଧା ସେ ଅଡିଟ୍ ରିପୋର୍ଟ ପାଇଯାଇଥିବେ। ଆପଣ ସେ ଅଡିଟ୍ ରିପୋର୍ଟ ପଢ଼ିଥିଲେ ନା ନାହିଁ?
ଆଜ୍ଞା, ମୁଁ ଯେମିତି ଜଏନ୍ କଲି ତାପରେ ଇଲେକ୍ସନ ହେଇଯାଇଛି, ଇଲେକ୍ସନ ତାପରେ ହେଇଯାଇଛି, ଇଲେକ୍ସନରେ ଟିକେ ବ୍ୟସ୍ତ ରହିଯାଇଥିଲା, ଆମେ ଦେଖିପାରିନଥିଲି। ବର୍ତ୍ତମାନ ମୁଁ ଦେଖିଦେବି ଆଉ ଆମେ ଇନକ୍ୱାରି କରିକି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେତେ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ହବ?
ଆମେ ବାସ୍ ୱିକ୍ ଭିତରେ ଆମେ କରିଦେଉଛୁ।
ଶ୍ରୀଯୁକ୍ତ ମହାନନ୍ଦ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ନଜରରେ କେତେ ଟଙ୍କା ହଡପ ହୋଇଛି ବ୍ଲକରେ ବର୍ତ୍ତମାନ ପର୍ଯ୍ୟନ୍ତ?
ଆଉ ମତେ ଟିକେ ଇନକ୍ୱାରି କରିବାକୁ ପଡ଼ିବ ଏ ବିଷୟରେ, ଇନକ୍ୱାରି କରିକି ଆପଣଙ୍କୁ ଡିଟେଲ ମୁଁ ଜଣେଇଦେବି।
ଯୋଉ ବୃଦ୍ଧ ବୃଦ୍ଧା ଏମାନଙ୍କର ଦୁର୍ନୀତି ପାଇଁ ଆଜି ପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ହେଇଛନ୍ତି, ସେମାନେ କେବେଠୁ ଭତ୍ତା ଟଙ୍କା ପାଇବେ? ଆଉ ଆଜି ପର୍ଯ୍ୟନ୍ତ ଯୋଉ ପାଇଲେନି ତାଙ୍କୁ କ'ଣ ଫେଭର ଦେଖାଯିବ ଯୋଉମାନେ ଆଜି ପର୍ଯ୍ୟନ୍ତ ପାଇଲେନି ଏମାନଙ୍କ ଦୁର୍ନୀତି ପାଇଁ?
ମୁଁ କହୁଛି ଗୋଟେ ୱିକ୍ ଭିତରେ ଆମେ ଇନକ୍ୱାରି କରିଦେବୁ ଆଉ ଗୋଟେ ୱିକ୍ ଭିତରେ ଆମେ କ୍ଲିୟର କରିଦେବୁ।
କେହି ବି ବଞ୍ଚିତ ହେବେ ନାହିଁ ଆପଣଙ୍କ ଇନକ୍ୱାରି ପରେ ତଦନ୍ତ?
ନାଇଁ, କେହି ବଞ୍ଚିତ ହେବେ ନାହିଁ, କାହାକୁ ବଞ୍ଚିତ କରାଯିବନି। ଯେ ସରକାରଙ୍କ
ଯିଏ ଦୁର୍ନୀତି କରିଥିବ ଆପଣ ବିଡିଓ ହିସାବରେ ତାଙ୍କ ନାଁରେ ଏଫଆଇଆର ଦେବେ କି ନାହିଁ? ଯିଏ ଦୁର୍ନୀତି କରିଛି ତାଙ୍କ ନାଁରେ ଆପଣ ଏଫଆଇଆର ଦେବେ କି ନାହିଁ?
ଏଫଆଇଆର ଦିଆଯିବ ନିଶ୍ଚୟ। ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦିଆହେବ।
ଆପଣ ଏଫଆଇଆର ଦେବେ? କେବେ ସୁଦ୍ଧା ଆପଣଙ୍କର ସରିବ କାର୍ଯ୍ୟ ଯୋଉ ଆମର?
ମୁଁ ଗୋଟେ ୱିକ୍ରେ ମୁଁ ଇନକ୍ୱାରି ସାରିଦେବି।
ଗୋଟେ ୱିକ୍ ପରେ ଆମେ ଆପଣଙ୍କୁ ନିଶ୍ଚିତ ପୁଣି ଯୋଗାଯୋଗ କରିବୁ।
ବିଲକୁଲ କିଶନ।
ଠିକ।
ନୀଳାମ୍ବର ମହାନନ୍ଦ ନୂଆ ଭାବରେ ବିଡିଓ ରୂପେ ଜଏନ୍ କରିଛନ୍ତି। ତାଙ୍କର କହିବା କଥା, ସେ ଜଏନ୍ କରିବା ପରେ ପରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ଏବଂ ନିର୍ବାଚନ ଯୋଗୁଁ ସେ ବ୍ୟସ୍ତ ଥିଲେ ଏବଂ ବର୍ତ୍ତମାନ ଏ ଖବର ତାଙ୍କ ନଜରକୁ ଆସିବା ପରେ ସେ ନିର୍ଦ୍ଦେଶ ଦେଇ ସାରିଛନ୍ତି ତଦନ୍ତ କରାଯିବ। ସେ ନିଜେ ଏ ଘଟଣାର ତଦନ୍ତ କରିବେ ଏବଂ ଗୋଟିଏ ୱିକ୍ ଭିତରେ, ଗୋଟିଏ ସପ୍ତାହ ଭିତରେ ଏ ସବୁର ତଦନ୍ତ କରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସେମାନଙ୍କ ବିରୋଧରେ ଏବଂ ଯେଉଁମାନେ ବଞ୍ଚିତ ହୋଇଛନ୍ତି ହିତାଧିକାରୀ, ସେମାନଙ୍କର ଭତ୍ତା ଟଙ୍କା ପାଇନାହାନ୍ତି, ହଡ଼ପ କରାଯାଇଛି, ସେମାନଙ୍କୁ ତୁରନ୍ତ ତାଙ୍କର ଭତ୍ତା ପେନ୍ସନ୍ ଟଙ୍କା ଦେଇ ଦିଆଯିବ। କିନ୍ତୁ କିଶନ, ଇଏ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ, ଇଏ ଗୋଟେ ବଡ଼ ପ୍ରଶ୍ନ ଯେ କିଭଳି ଭାବେ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ଟଙ୍କାକୁ ଲୁଟ୍ କରି ନିଆଯାଉଛି, ପେନ୍ସନ୍ ଟଙ୍କାକୁ ଲୁଟ୍ କରି ନିଆଯାଉଛି।
ଗୋଟେ ବୟସ୍କ ଲୋକକୁ କାହିଁକି ସାମାଜିକ ନ୍ୟାୟରେ ଭତ୍ତା ଦିଆଯାଏ? ଅର୍ଥାତ୍ ତାର ଚଳିବା ପାଇଁ କିଛି ସାଧନ ନାହିଁ, ସେଠି ତାକୁ ସାମାଜିକ ନ୍ୟାୟରେ ଭତ୍ତା ଦେଲେ ତାର ପ୍ରତିପୋଷଣ ହେବ, ତାକୁ ବୃଦ୍ଧ ବୟସରେ ଟିକେ ଚଳିବା ପାଇଁ ସୁବିଧା ହେବ। ଅଥଚ ଆମର ଯେଉଁ ତଳ ସ୍ତରରେ ଯେଉଁମାନେ ରହିଲେ ସରକାରୀ ବାବୁ, ଆପଣ ଜିଆର୍ଏସ୍ଙ୍କ କଥା କୁହନ୍ତୁ, ଆପଣ ଯେଉଁ ଏବେ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ନିର୍ବାହୀ ଅଧିକାରୀ, ସେମାନଙ୍କ କଥା କୁହନ୍ତୁ, ମୁଁ ତ ବିଡିଓଙ୍କ ପର୍ଯ୍ୟନ୍ତ ବି ଦାୟୀ କରିବି। ଆପଣ ଯଦି ତଳ ସ୍ତରରେ ଆପଣଙ୍କ ତଳ ଅଧିକାରୀ କିଏ ଦୁର୍ନୀତି କଲେ, ମୁଁ ଏ ବିଡିଓ କଥା କହୁନି, ୟା ପୂର୍ବରୁ ତ କିଏ ଜଣେ ବିଡିଓ ଥିବେ, ମୁଁ ସେ ବିଡିଓ ଚେୟାରର କଥା କହୁଛି, ସେ ବିଡିଓ ଆସନରେ ବସିଥିବା ଲୋକଙ୍କ କଥା କହୁଛି। ସେମାନେ କାହିଁକି ଏମାନଙ୍କ ଦୁର୍ନୀତିକୁ ଧରୁନାହାନ୍ତି?
ବିଲକୁଲ
ସେମାନେ ନିଜେ ସେ ଦୁର୍ନୀତିରେ ସାମିଲ ହେଉଛନ୍ତି କି? କେବଳ ଏମାନଙ୍କୁ ମୁଁ ଦୋଷ ଦେବିନି, ଯୋଉ ଜନପ୍ରତିନିଧି ରହିଲେ, ୱାର୍ଡ ମେମ୍ବରଠୁ ନେଇକି ସରପଞ୍ଚଠୁ ନେଇକି ବ୍ଲକ ଚେୟାରମ୍ୟାନ ପର୍ଯ୍ୟନ୍ତ, ସେମାନେ ମଧ୍ୟ ଏଥିରେ ଉତ୍ତରଦାୟୀ।
ଓକେ, ହଁ
ଇଏ ଯୋଉ ପଞ୍ଚାୟତ ସ୍ତରରେ ଯେଉଁମାନେ ସରକାରୀ ବାବୁ ହୁଅନ୍ତୁ ବା ଜନପ୍ରତିନିଧି ହୁଅନ୍ତୁ, ଏମାନେ ସମସ୍ତେ ଗୋଟେ ରୀତିମତ ଗୋଟେ ନେକ୍ସସ୍ ଚଲେଇଥାନ୍ତି।
ହଁ ହୁଁ ହୁଁ
ଏଟାକୁ ସ୍ୱୀକାର କରିବାକୁ ପଡ଼ିବ। କିଭଳି ଭାବେ ଧର ଗୋଟେ ବୟସ୍କ ଲୋକଟେ ପଞ୍ଚାୟତ ଅଫିସକୁ ଯାଇପାରୁନି ତା ଭତ୍ତା ଆଣିବା ପାଇଁ, ଜଣେ 85-90 ବୟସର ଲୋକ ସେ କ'ଣ ଭତ୍ତା ନେବାକୁ ଯାଇପାରିବ? ସେଠି ଗୋଟେ ପ୍ରୋଭିଜନ ଅଛି, ସେଠି ୱାର୍ଡ ମେମ୍ବରଙ୍କ ସହାୟତାରେ ତାକୁ ନେଇକି ତା ଘରେ ଭତ୍ତା ଟଙ୍କା ପହଞ୍ଚା ଯାଇପାରିବ। ଇଏ କିନ୍ତୁ ଘରେ ପହଞ୍ଚେଇବେନି, ଇଏ ଯିଏ ନ ଆସିଲା ତା ଟଙ୍କାକୁ ନିଜ ପକେଟରେ ପୁରେଇବେ।
ଓକେ, ହଁ ହଁ ହଁ
ଇଏ ଗୋଟେ ସାଂଘାତିକ ଦୁର୍ନୀତି।
ହୁଁ
ମହାତ୍ମା ଗାନ୍ଧୀ କହିଥିଲେ ଦେଶର ପ୍ରକୃତ ଆତ୍ମା ଗାଁରେ ଅଛି, କିନ୍ତୁ ଗାଁରେ କେଉଁ ଧରଣର ଦୁର୍ନୀତି ଚାଲିଛି ଆପଣ ଦେଖନ୍ତୁ।
ହୁଁ ହୁଁ
ଗୋଟେ ଛୋଟିଆ ଆବାସ ଯୋଜନାରେ ଯଦି ଘର ନେବାକୁ ଯିବେ, ଆପଣ ଲାଞ୍ଚ ନଦେଲେ ପାଇବେନି।
ହୁଁ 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 ହୁଁ
ଆପଣ ଯଦି ଭତ୍ତା ଆପଣଙ୍କ ଟଙ୍କା ଆସିବ, ସରକାର ପଠେଇବେ, ଦିଲ୍ଲୀ ଭୁବନେଶ୍ୱରରୁ ଟଙ୍କା ଆସିବ, ଏମାନେ ଗାଁରେ ବସି ସେ ଟଙ୍କାକୁ ଖାଇଦେବେ।
ହୁଁ ହୁଁ
23 ଲକ୍ଷ ଟଙ୍କାର ହିସାବ ମିଳୁନି।
ହୁଁ ହୁଁ
23 ଲକ୍ଷ ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ, 23 ଲକ୍ଷ ଟଙ୍କାର ହିସାବ ମିଳୁନି। ଜିଲ୍ଲାପାଳ କହୁଛନ୍ତି ମୁଁ ଜାଣିନି, ବିଡିଓ କହୁଛନ୍ତି ମୁଁ ଏବେ ଜାଣିଲି।
ହୁଁ ହୁଁ ହୁଁ
କି ଆଶ୍ଚର୍ଯ୍ୟ କଥା! ଦୁର୍ନୀତି ହେଉଛି, ତାକୁ କେହି ଅଟକାଉନାହାନ୍ତି।
ହୁଁ
ଦୁର୍ନୀତି ହେଲା ପରେ ତାକୁ ତଦନ୍ତ କରିବା ଲୋକମାନେ କହୁଛନ୍ତି ଆମେ ଜାଣିନାହାନ୍ତି।
ଓକେ କିଶନ, କିନ୍ତୁ ଏ 23,05,200 ଟଙ୍କାର ହିସାବ ଏଇ ବିଗତ ଏଇ 5-6 ବର୍ଷ ଭିତର ଯୋଉ ଅଡିଟ୍ ରିପୋର୍ଟ ଆସିଲା।
କେମିତି ବ୍ୟବସ୍ଥା ଚାଲିଛି ପାରୁନାହାନ୍ତି।
ହଁ, ଓକେ, ଧୀରେନ୍ଦ୍ର ଦାନି ଆମ ସୋନପୁର ପ୍ରତିନିଧି ରହିଛନ୍ତି।
ଇଏ ତ 23 ଲକ୍ଷ ଆଜି ହେଇଯାଇନି।
ଧୀରେନ୍ଦ୍ର, ଯଦି ମୋଟ ହିସାବକୁ ନବା, କେତେ ଟଙ୍କା ପ୍ରକୃତରେ ସେଠି ହିସାବ ଆସିଲେ କୋଟି କୋଟି ଟଙ୍କା ବୋଧ ହୁଏ?
ହଁ, ନିଶ୍ଚିତ ଭାବରେ ଆମେ ଦେଖନ୍ତୁ ମନୋଜକୁ ଆମେ କଥା କହିବା, ଯୋଉ 2012ରୁ 2017 ମଧ୍ୟରେ 5 ବର୍ଷ ମଧ୍ୟରେ 5,55,17,000 ଟଙ୍କା, 17,300 ଟଙ୍କା ସେମାନେ ଅଗ୍ରିମ ଆକାରରେ ନେଇଛନ୍ତି, ଯୋଉ ପିଓ ମାନେ ହୁଅନ୍ତୁ କହନ୍ତୁ କି ଜିଆରଏସ୍ କୁହନ୍ତୁ କି କନିଷ୍ଠ ଯନ୍ତ୍ରୀ କୁହନ୍ତୁ, କିନ୍ତୁ ତାଙ୍କୁ ସେମାନେ ଫେରଉନାହାନ୍ତି, ହିସାବ ମଧ୍ୟ ଦଉନାହାନ୍ତି। କିନ୍ତୁ ନିୟମ ରହିଛି ଯେ ପ୍ରତି ମାସ ଦେଲା ପରେ କୋଉ ଲୋକ ରହିଗଲେ, କୋଉ ଲୋକ ମୃତ ହେଲେ, ବୃଦ୍ଧାବୃଦ୍ଧି ଯୋଉ ମୃତ ଅଛନ୍ତି, ରିପୋର୍ଟ ଦେବା କଥା ଯେ ଆମେ ଏତେ ଅମୁକ ଟଙ୍କା ମାନେ କେତେ ଟଙ୍କା ବାଣ୍ଟିଲୁ ଏବଂ ସେ ଟଙ୍କା ହିସାବ ଦେବା କଥା ପ୍ରତି ମାସରେ। କିନ୍ତୁ ସେ ହିସାବ ଦଉନି, ଅନାଦାୟ ହେଇ ରହିଯାଉଛି ଏବଂ ସେ ଅନାଦାୟ ରହି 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 ଯାହା ରହୁଛି 5 ବର୍ଷ ମଧ୍ୟରେ ଯୋଉ 5,95,17,000 ଟଙ୍କା ହିସାବ ଦେଉନି, ସେଥିରୁ କିନ୍ତୁ ଅଡିଟ୍ ରିପୋର୍ଟ ଯାହା ଲୋକାଲ ଫଣ୍ଡ ଅଡିଟ୍ ରଖାଯାଇଛି, 23 ଲକ୍ଷ ଟଙ୍କା ତାଙ୍କୁ ରିକଭରି କରାଯାଉ ବୋଲି ସ୍ପଷ୍ଟ ଲେଖା ହଉଛି। ଦେଖନ୍ତୁ, ଆପଣ ଅଡିଟ୍ ରିପୋର୍ଟ ଦେଖିଥିବେ, ତାଙ୍କୁ ରିକଭରି କରାଯାଉ, ତାଙ୍କ ନାଁରେ ସରଚାର୍ଜ ନୋଟିସ କରାଯାଉ ଏବଂ ତାଙ୍କ ନାଁରେ। କିନ୍ତୁ କିଏ କରୁଛି? କିଏ କରୁନାହାନ୍ତି। ଅଡିଟ୍ ରିପୋର୍ଟ ତା ବାଟରେ ରହିଯାଉଛି, ଅଫିସ ଫାଇଲ ଭିତରେ ଅଡିଟ୍ ରିପୋର୍ଟ ରହିଲା ଏବଂ ସେ ଅଡିଟ୍ ରିପୋର୍ଟ କିଛି ଲାଭ ନାହିଁ। ଆମେ ଗୋଟେ କଥା କହିବା ଯେ ଅଡିଟ୍ ଯଦି ରିପୋର୍ଟ ଦଉଛି, ତାପରେ କାର୍ଯ୍ୟାନୁଷ୍ଠାନ କଣ କରାଯାଉ? ଆଦାୟ କରାଯାଉ। ମୁଖ୍ୟ କଥା ହେଲା ଯୋଉ ଆଦାୟ ଅଡିଟ୍ ରିପୋର୍ଟ ସ୍ପଷ୍ଟ ଲେଖା ହଉଛି, ତାଙ୍କ ଭିତରେ ଆଦାୟ, ଯୋଉମାନେ ଆତ୍ମସାତ କରିଛନ୍ତି, ଯେଉଁମାନେ ହରିଲୁଟ କରିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେ ଟଙ୍କା ଆଦାୟ କରାଯାଉ।
ଓକେ ଧୀରେନ୍ଦ୍ର, ଗୋଟେ କଥା କ୍ଲିୟର କରିଦେବା, ଆମେ ବୋଧେ କ୍ଲିୟର ଦର୍ଶକ ବନ୍ଧୁଙ୍କୁ କ୍ଲିୟର କରିବାକୁ ଚାହିଁବା, 2012ରୁ 2017 ଉଲୁଣ୍ଡା ବ୍ଲକର ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ହିସାବ ନାହିଁ, ଏଇଟା ଠିକ?
ହଁ, ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ଆପଣ ରଖିପାରୁଥିବେ 5,95,00,017 ଟଙ୍କା ବଣ୍ଟା ହେଇଛି, କିନ୍ତୁ ସେମାନେ ହିସାବ ଦଉନାହାନ୍ତି। କାହିଁକି?
ଧୀରେନ୍ଦ୍ର, ଯେତେବେଳେ ଯୋଉମାନଙ୍କୁ ଭତ୍ତା ଟଙ୍କା ମିଳିବା କଥା, ପେନସନ ଟଙ୍କା ମିଳିବା କଥା, ଯେତେବେଳେ ମିଳିଲା ନାହିଁ, ଏ ତ ଆଜିର ନୁହଁ କି ଗତକାଲିର ଘଟଣା ନୁହେଁ, 2012ରୁ ଏ ଚିତ୍ର ଆମେ ସମସ୍ତଙ୍କ ସାମ୍ନାରେ ରଖୁଛୁ। ସେତେବେଳେ ତ ଅଭିଯୋଗ କରାଯାଇଥିବ ଯେ କାହିଁକି ଭତ୍ତା ଟଙ୍କା ମିଳୁନି, କାହିଁକି ପେନସନ ଟଙ୍କା ମିଳୁନି।
ନାଇଁ, ନିଶ୍ଚିତ ଭାବରେ ଅଭିଯୋଗ ବିଭିନ୍ନ ସମୟରେ ଆସୁଛି, କିନ୍ତୁ ମୃତ ଯୋଉମାନେ ମୃତ ଅଛନ୍ତି ଅଭିଯୋଗ କରିବ କିଏ? ଯୋଉମାନେ ମୃତ ହେଲା ପରେ ସେମାନେ ଗୋଟେ ରିପୋର୍ଟ ଦେବା କଥା, ନିୟମ ରହିଛି ଯୋଉ ନିର୍ବାହୀ ଅଧିକାରୀ ବାଣ୍ଟି ଆଇଲେ।
ଆମର ପ୍ରତିନିଧିଙ୍କୁ ମୁଁ ଅନୁରୋଧ କରିବି, ଏ ଯୋଉ 29 ଜଣ ସରକାରୀ ବାବୁ 23,05,200 ଟଙ୍କା ବାଟମାରଣା କରିଛନ୍ତି, ଅଡିଟ୍ ରିପୋର୍ଟରେ ସେମାନଙ୍କ ନାଁ ସ୍ପଷ୍ଟ ଭାବେ ଲେଖା ହେଇଛି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଲେଖା ହେଇଛି, 29 ଜଣଙ୍କର ନାଁ ଲେଖା
ଯଦି ନାଁ ଅଛି, ସେମାନଙ୍କ ନାଁ ଅନ୍ତତଃ ନ୍ୟୁଜ୍ ମାଧ୍ୟମରେ କୁହାଯାଉ, ଯେମିତି ସବୁ ଦର୍ଶକ ଜାଣିପାରିବେ ପ୍ରକୃତରେ ବୃଦ୍ଧ ବୃଦ୍ଧାଙ୍କର ପଇସାକୁ ବାଟମାରଣା କରୁଛି କିଏ, କିଏ ଟଙ୍କା ଖାଉଛି। ଅନ୍ତତଃ ସେମାନଙ୍କ ନାଁ ସାମ୍ନାକୁ ଆସିବା ଦରକାର। ଏ ବିଡିଓ କଲେକ୍ଟର ମାନଙ୍କ ପାଇଁ ସୁବିଧା ହବ ଯେ ପ୍ରକୃତରେ ସେମାନେ ଏବେ କୋଉଠି ପୋଷ୍ଟିଂ ଅଛନ୍ତି, କୋଉଠି ଅଛନ୍ତି। ଏବେ ତ ସେମାନେ ଆଉ ସେ ପଞ୍ଚାୟତରେ ନଥିବେ କି ବ୍ଲକରେ ନଥିବେ, କୁଆଡ଼େ ଅଧେ ବଦଳି ହେଇସାରିବେଣି, କାହାର କାର୍ଯ୍ୟକାଳ ବି ସରିଯିବନି। ଅନ୍ତତଃ ଅଡିଟ୍ ରିପୋର୍ଟରେ ଯୋଉ 29 ଜଣ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ନାଁ ଉଲ୍ଲେଖ କରାଯାଇଛି, ସେ ନାଁ ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି।
ବିଲକୁଲ ଧୀରେନ୍ଦ୍ର।
ନିଶ୍ଚିତ ଭାବରେ ଆମେ ନା ଯଦି କହିବା 29 ଜଣଙ୍କ ନାଁ ତ ରହିଛି ଏବଂ ସେ ଭିତରେ ପିଓ ରହିଛନ୍ତି, ଆମେ କାହା ନାଁ କହିବା? 29 ଜଣଙ୍କ ନାଁ ବି କହିବା। ଦେଖନ୍ତୁ, ଆମ ପାଖରେ ଯାହା ସର୍ଟଲିଷ୍ଟ ଆମେ କରିଛୁ, ଯୋଉ ନାଁ ମାନଙ୍କର ଆମେ ସର୍ଟଲିଷ୍ଟ କରିଛୁ, ଦେଖନ୍ତୁ ଶିବରାମ ମିଶ୍ର ହୁଅନ୍ତୁ କି ଅବିନାଶ ପରିଡ଼ା ହୁଅନ୍ତୁ, ଯୋଉ ରହିଛନ୍ତି, ଏମିତି 29 ଜଣ ଅଧିକାରୀ ରହିଛନ୍ତି, ଆମେ ସର୍ଟଲିଷ୍ଟ କରିଛୁ ବି। ହିମାଂଶୁ ଶତପଥୀ ହୁଅନ୍ତୁ, ବିରଞ୍ଚି ମହାପାତ୍ର ହୁଅନ୍ତୁ, ଯୋଉମାନେ ଅଛନ୍ତି, ଯୋଉ ଅଧିକାରୀ ମାନେ ଅଛନ୍ତି, ସ୍ପଷ୍ଟ ଲେଖା ହେଇଛି, 29 ଜଣଙ୍କ ନାଁ ବି ଲେଖା ହେଇଛି ଏବଂ କେତେ ଟଙ୍କା, ଖାଲି ତାଙ୍କ ନାଁ ନୁହେଁ, ତାଙ୍କ ନାଁ ସାମ୍ନାରେ ବି ଲେଖା ହେଇଛି ଏତିକି ଟଙ୍କା ସେ ହିସାବ ଦଉନାହାନ୍ତି ବୋଲି।
ଓକେ କିଶନ, ଧୀରେନ୍ଦ୍ର ଯୋଉ କଥା କହୁଛନ୍ତି, ପ୍ରାଥମିକ ତଦନ୍ତରୁ 23,05,200 ଟଙ୍କା ସରକାରୀ ବାବୁମାନେ ଚଳୁ କରୁଥିବା, ହଡ଼ପ କରୁଥିବା କଥା କୁହାଯାଉଛି, କିନ୍ତୁ ଯଦି ପୁରା ମୋଟକୁ ଦେଖିବା, ଏ 5 ବର୍ଷ ଭିତରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ହିସାବ ମିଳୁନାହିଁ। ଯଦି ତଦନ୍ତ ଆହୁରି ଆଗକୁ ବଢ଼ିବ, ଆହୁରି ଟିକେ ଜୋର ଦିଆଯିବ, ତାହେଲେ ଏ 23,05,200 ଟଙ୍କାଟା ବଢ଼ି ବଢ଼ି ଆହୁରି କୋଟିଏ ଉପରେ ପଳେଇବ।
ନିଶ୍ଚିତ ଭାବେ ଇଏ ପ୍ରାଥମିକ ରିପୋର୍ଟ, ଇଏ ଯଦି ପୁରା ଠିକଠାକ ପୁରା ହିସାବ କରାଯିବ, ଇଏ 5 କୋଟିରୁ ପ୍ରକୃତରେ ବଣ୍ଟା ହେଇଛି କେତେ ଟଙ୍କା, 3 କୋଟି ବଣ୍ଟା ହେଇଛି କି 2 କୋଟି ବଣ୍ଟା ହେଇଛି କି 4 କୋଟି ବଣ୍ଟା ହେଇଛି, ସେଥିରୁ ଜଣା ପଡ଼ିଯିବ ପ୍ରକୃତରେ ଏକ୍ଜାକ୍ଟଲି କେତେ ବାଟମାରଣା ହେଇଛି। ଇଏ ବାଟମାରଣା ଭିତରୁ କିଏ କେତେ ଟଙ୍କା ଖାଇଛି ଗୋଟେ ରିପୋର୍ଟ ଆସିଛି, ଆହୁରି ଯୋଉମାନେ ନାଁ ଆସିନି ସିଏ ନାଁ ବି ସାମ୍ନାକୁ ଆସିବ। ଯୋଉ ଆମେ ସବୁବେଳେ କହୁ ଭତ୍ତା ଟଙ୍କା ଭୂତ ଖାଇଗଲେ, ପ୍ରକୃତରେ ଭୂତ ଏଇମାନେ, ଏଇଟାକୁ ସାଧାରଣ ଜନତା ବୁଝିବା ଦରକାର। ଏଇ ଯୋଉ 29 ଜଣଙ୍କ ନାଁ ବର୍ତ୍ତମାନ ଅଛି, ଏଇମାନେ ଭୂତ, ଇଏ ଭୂତ କେହି ଖାଉନି, ଏଇମାନେ ଭତ୍ତା ଟଙ୍କା ଖାଉଛନ୍ତି। ସାଧାରଣ ଗରିବ ଗୁରୁବା ବୃଦ୍ଧ ବୃଦ୍ଧାଙ୍କର ଟଙ୍କା ଏମାନେ ଖାଉଛନ୍ତି। ଏମାନଙ୍କୁ ସରକାର ଚାକିରି ଦେଇଛନ୍ତି କିଭଳି ଲୋକଙ୍କର ସହାୟତା କରିବେ। These are public servants, ଲୋକଙ୍କର ସେବକ ଏମାନେ। ସେବକ କିଭଳି ମାଲିକର ଟଙ୍କା ହଡପ କରେ, ନ୍ୟୁଜ୍ 7 ଇନଭେଷ୍ଟିଗେସନ ଆଜି ଗୋଟେ ବଡ ଖୁଲାସା ହେଇଛି। ଆମେ ଅନୁରୋଧ କରିବୁ ଯେ ସୁବର୍ଣ୍ଣପୁରର ଯିଏ ଜିଲ୍ଲାପାଳ ଅଛନ୍ତି ସେ ଏକୁ ସିରିୟସଲି ଏ ଘଟଣାକୁ ନିଅନ୍ତୁ। ଇଏ ଘଟଣାର ଗୋଟେ ଦୃଢ ତଦନ୍ତ ହେବା ଦରକାର, କାହିଁକି ଉଲୁଣ୍ଡା ବ୍ଲକର ଦୁର୍ନୀତିର ଯଦି ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ବାକି 313ଟା ବ୍ଲକର ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ହବ। ଏଠି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି, କାରଣ ଯୋଉ ବୁଢା ବୁଢୀ ମାନେ ଯୋଉମାନେ ବଞ୍ଚିତ ହେଇଛନ୍ତି ଟଙ୍କାରୁ, ନିଶ୍ଚିତ ସେମାନେ ଅସୁବିଧାରେ ଥିବେ।
ଆପଣ ଲୋକଙ୍କୁ ଅସୁବିଧାରେ ପକେଇକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି, ଅଥଚ ଆପଣଙ୍କ ବିରୁଦ୍ଧରେ ଏଯାଏ 5 ବର୍ଷ ହେଲାଣି କାର୍ଯ୍ୟାନୁଷ୍ଠାନ ନାହିଁ। ପ୍ରତି ବର୍ଷ ଆପଣ ଫେଜ୍ ୱାଇଜ୍ ଦୁର୍ନୀତି କରିକି ଯାଉଛନ୍ତି, ପ୍ରତି ବର୍ଷ ଆପଣ ହିସାବ ଦଉନାହାନ୍ତି, ଅଥଚ ଏବେ ଜିଲ୍ଲାପାଳ କହୁଛନ୍ତି ମୋ ପାଖରେ ଖବର ନାହିଁ। ଲୋକାଲ ଫଣ୍ଡ ଅଡିଟ୍ ରିପୋର୍ଟରେ ସ୍ପଷ୍ଟ ଭାବେ ଏମାନଙ୍କ ନାଁ ଉଲ୍ଲେଖ ହେଉଛି, ଅଥଚ ଏଙ୍କ ବିରୁଦ୍ଧରେ ଏଯାଏ କାର୍ଯ୍ୟାନୁଷ୍ଠାନ ଗୋଟେ ବଡ଼ ବିଡ଼ମ୍ବନା, ବଡ଼ ଦୁଃଖର କଥା। ନ୍ୟୁଜ୍ 7 ଇନଭେଷ୍ଟିଗେସନ ରିପୋର୍ଟରେ ଯେଉଁ ଖୁଲାସା ହେଇଛି, ଆମେ ଧନ୍ୟବାଦ ଦେବା ଆମ ରିପୋର୍ଟରକୁ ଯିଏ ଏତେ ବଡ଼ ଖୁଲାସା କରିଛନ୍ତି। ପ୍ରକୃତରେ ୟା ଆଧାରରେ ଆମେ ଆଶା କରିବା 24 ଘଣ୍ଟା ଭିତରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି।
ବିଲକୁଲ କିଶନ, ଯେ ଜିଲ୍ଲାପାଳ ତ କହିଛନ୍ତି ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବିଡିଓ ଏକଥା ସିଧାସଳଖ ନ୍ୟୁଜ୍ 7ରେ ଲାଇଭ୍ରେ ଏକଥା ସ୍ୱୀକାର କଲେ ଯେ ହଁ, ଏମିତି କିଛି ହୋଇଛି, ମୋ ପାଖରେ ଅଭିଯୋଗ ରହିଛି, ମୁଁ ତଦନ୍ତ ନିର୍ଦ୍ଦେଶ ଦେଇସାରିଛି, ଗୋଟିଏ ସପ୍ତାହ ଭିତରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅର୍ଥାତ୍ ସରକାରୀ ସ୍ତରରେ ପ୍ରୋସେସିଂ ଆରମ୍ଭ ହୋଇସାରିଛି। କିନ୍ତୁ ଇଏ ବିଡ଼ମ୍ବନାର ବିଷୟ, ଇଏ ଦୁର୍ଭାଗ୍ୟଜନକ ଯେ ସରକାରୀ ଯୋଜନାର ସଫଳ ରୂପାୟନ କିଭଳି ହେଉଛି। ସରକାର ଯେଉଁମାନଙ୍କୁ ରାଜ୍ୟ ରାଜକୋଷରୁ ଦରମା ଦେଇ ତାଙ୍କର ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ନିୟୋଜିତ କରିଛନ୍ତି, ସେମାନେ ହେଉଛନ୍ତି ମୁଖ୍ୟ କାର୍ପଟଦାର। ଯେଭଳି କିଶନ କହୁଥିଲେ ଯେ ଭତ୍ତା ଟଙ୍କା ଭୂତ ଖାଇଗଲା, ଏମାନେ ହିଁ ହେଉଛନ୍ତି ପ୍ରକୃତ ଭୂତ, ଯେଉଁମାନେ ଭତ୍ତା ଟଙ୍କାକୁ ଖାଇଦେଉଛନ୍ତି, ପେନ୍ସନ୍ ଟଙ୍କାକୁ ଖାଇଦେଉଛନ୍ତି। ବିଡିଓ ମହାଶୟ ଯେଭଳି କହିଲେ, ଆମ ପ୍ରତିନିଧି ଧୀରେନ୍ଦ୍ର ଦାନି ଏ ଘଟଣା ଉପରେ ପୁରା ନଜର ରଖିବେ, ନ୍ୟୁଜ୍ 7 ପୁରା ଏ ଘଟଣା ଉପରେ ନଜର ରଖିବ, ଆଗକୁ କିଭଳି ଭାବେ ତଦନ୍ତ ହେଉଛି, କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ। କିଶନ, ହିସାବ ଏମିତି ବରାବର ଚାଲିବ ଆଗକୁ, କିନ୍ତୁ ନ୍ୟୁଜ୍ 7 ଆଜିଠୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛି, ନ୍ୟୁଜ୍ 7 ଇନଭେଷ୍ଟିଗେସନ ଆଜିଠୁ ଆରମ୍ଭ ହୋଇଛି।
ମନୋଜ, ଗୋଟେ ଗୋଟେ ବଡ଼ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ। ନ୍ୟୁଜ୍ 7ର ଯେଉଁ ମୋଟୋ ରହିଛି ଯେ ଲୋକଙ୍କ ସମସ୍ୟା ସହିତ ଆମେ ଅଛୁ, ଯୋଉଠି ଲୋକଙ୍କର ସ୍ୱାର୍ଥ ହାନି ହୁଏ ସେଠି ଆମେ ଚଟାନ ଭଳିଆ ଛିଡ଼ା ହେବୁ ପ୍ରତିଦିନ। ଏ କାର୍ଯ୍ୟ ଆମର ଯେବେ ନ୍ୟୁଜ୍ 7 ଯେବେଠୁ ପ୍ରତିଷ୍ଠା ହେଲାଣି ସେ କାର୍ଯ୍ୟ ଚାଲିଛି। ସାଧାରଣ ଲୋକଙ୍କର ଆମେ ସ୍ୱର, ଯେତେ ପର୍ଯ୍ୟନ୍ତ ଉଲୁଣ୍ଡା ବ୍ଲକର ଯେଉଁ ହିତାଧିକାରୀ ମାନେ ରହିଛନ୍ତି ସେମାନେ ତାଙ୍କର ଅଧିକାର ପାଇନାହାନ୍ତି, ଯେତେ ପର୍ଯ୍ୟନ୍ତ ଏ ଦୁର୍ନୀତିଗ୍ରସ୍ତ କର୍ମଚାରୀ ମାନେ ଦଣ୍ଡିତ ହେଇନାହାନ୍ତି, ଯେତେ ପର୍ଯ୍ୟନ୍ତ ଗୋଟେ ନିର୍ଣ୍ଣାୟକ ସ୍ଥିତି ଯାଏଁ ଏ କଥା ଯାଇନି, ସେତେ ପର୍ଯ୍ୟନ୍ତ ଆମର ଏ ଖବର ନିଶ୍ଚିତ ରୂପେ ପ୍ରସାରଣ କରାଯିବ।
ବିଲକୁଲ କିଶନ, ସୋନପୁର ଉଲୁଣ୍ଡା ବ୍ଲକ 314 ବ୍ଲକରୁ ଗୋଟିଏ ବ୍ଲକରେ ଚିତ୍ର ଆପଣଙ୍କ ସାମ୍ନାରେ, ତା ପୁଣି ଗତ 5 ବର୍ଷର ଚିତ୍ର, 2012ରୁ 2017, 23,05,200 ଟଙ୍କା ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 5 କୋଟି ଟଙ୍କାର ହିସାବ ମିଳୁନାହିଁ। ଯଦି ରାଜ୍ୟର ଆଉ 313 ବ୍ଲକ କଥା ଦେଖିବା, ତାହେଲେ ହିସାବ କେତେ ବାଟ ରହିଥିବ।